ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆମ ଓଡ଼ିଆରେ ଗୋଟେ କଥା ଅଛି, କାମରେ ବିଶ୍ୱାସ କର ନା କି କଥାରେ। ଏହି କଥାଟି ମୁଁ କ'ଣ ପାଇଁ କହିଲି, ଆପଣମାନେ ନିଶ୍ଚିନ୍ତ ଏହି ଭିଡ଼ିଓର ଆଗରେ ଜାଣିପାରିବେ। ଅକ୍ଟୋବର 30 ତାରିଖ ସନ୍ଧ୍ୟା 6ଟା, ସାରା ଭାରତ ଦେଖିଲା ଏକ ହୃଦୟ ବିଦାରକ ଦୁର୍ଘଟଣା। ଗୁଜୁରାଟର ମୋରବିଠାରେ 150 ବର୍ଷର ଝୋଲା ପୋଲ ଛିଡ଼ିଗଲା। ପୋଲ ଉପରେ ଥିଲେ ପାଖାପାଖି 450ରୁ 500 ଲୋକ, ଯେଉଁଥିରେ କି ମହିଳା, ପୁରୁଷ ଏବଂ ଛୋଟ ଛୋଟ ପିଲା ମଧ୍ୟ ଥିଲେ। ତେବେ ଏତେ ପର୍ଯ୍ୟନ୍ତ ଭିଡ଼ିଓ କରୁଥିବା ପର୍ଯ୍ୟନ୍ତ ପାଖାପାଖି 150 ଲୋକଙ୍କର ମୃତ୍ୟୁ ଘଟିଛି। ସାରା ଭାରତ ଚହଲିଗଲା ଏହି ଖବରରେ। ମୃତ ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ପାଇଁ ସାରା ଗୁଜୁରାଟର ଦୋକାନ ବଜାର ବନ୍ଦ ହୋଇଯାଇଥିଲା। ରାହୁଲ ଗାନ୍ଧୀ ଏହି କଥାକୁ ନେଇ ରାଜନୀତି କରିବେ ନାହିଁ ବୋଲି ସ୍ପଷ୍ଟ ଭାବେ ମନା କରିଦେଇଥିଲେ ଏବଂ ଅରବିନ୍ଦ କେଜରିୱାଲ ନିଜର ରାଜନୈତିକ ରାଲି ମଧ୍ୟ ବନ୍ଦ କରିଦେଇଥିଲେ। କିନ୍ତୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଯିଏକି ଏବେ ଗୁଜୁରାଟରେ ଅଛନ୍ତି ଏବଂ ଦୁର୍ଘଟଣା ସମୟରେ ମଧ୍ୟ ଗୁଜୁରାଟରେ ଥିଲେ, କିନ୍ତୁ ତାଙ୍କୁ ଡାକ୍ତରଖାନା ଆସିବା ପାଇଁ ଲାଗିଯାଇଥିଲା 2 ଦିନ। ବନ୍ଦ ହୋଇନଥିଲା କୌଣସି ବି ରାଜନୈତିକ ରାଲି। କୋଟ୍ ପରେ କୋଟ୍ ବଦଳା, ନୂଆ ଜ୍ୟାକେଟ୍ ଏବଂ ହେଡ୍ ଟୋପି ସହିତ ଲୋକଙ୍କ ସାମ୍ନାକୁ ଆସୁଥିଲେ ଆମର ପ୍ରଧାନମନ୍ତ୍ରୀ ଏବଂ ବଖାଣୁଥିଲେ ଗୁଜୁରାଟ ମଡେଲର ବାର୍ତ୍ତା, ଯେଉଁ ମଡେଲ କି 2 ଦିନ ପୂର୍ବରୁ ଭୁଶୁଡ଼ି ଯାଇଥିଲା। ମୋର୍ବି ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କ ପାଖକୁ ଆସିବା ପାଇଁ ସମୟ ନଥିଲା ଆମ ପ୍ରଧାନମନ୍ତ୍ରୀଙ୍କ ପାଖରେ। ଇଏ ତ ଥିଲା ଗୋଟିଏ ସାଇଟ୍ର କଥା। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ବେଙ୍ଗଲର ସାଧାରଣ ନିର୍ବାଚନରେ ଠିକ୍ କିଛି ଦିନ ପୂର୍ବରୁ ଏକ ଅଣ୍ଡର କନଷ୍ଟ୍ରକ୍ସନ୍ ପୋଲ ଗଳି ପଡ଼ିଥିଲା। ସେଥିରେ 36ଟି ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଇଥିଲା। କିନ୍ତୁ ଆମ ପ୍ରଧାନମନ୍ତ୍ରୀ ୱେଷ୍ଟବେଙ୍ଗଲ ଯାଇ ରାଜନୈତିକ ରାଲିରେ ଭାଷଣ ଦେଇ କହିଥିଲେ କି ଏହା ଭଗବାନଙ୍କର ମେସେଜ, ଭଗବାନ ଆପଣଙ୍କୁ ଜଣେଇ ଦେଲେ ଆପଣ କାହାକୁ ଭୋଟ ଦେବେ। ଇଏ ୱେଷ୍ଟବେଙ୍ଗଲ ନୁହଁ, ଗୁଜୁରାଟ ନୁହଁ, ଆପଣଙ୍କୁ ପୁଲୱାମା ଆଟାକ୍ର କଥା ମଧ୍ୟ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି। ଯେତେବେଳେ ପୁଲୱାମା ଆଟାକ୍ ହୋଇଥିଲା, ଆମ ପ୍ରଧାନମନ୍ତ୍ରୀ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କରେ ସୁଟିଂରେ ବ୍ୟସ୍ତ ଥିଲେ। ପରେ ପରେ ଏକ ରାଲିରେ ଯୋଗ ନ ଦେଇପାରି ଟେଲିଫୋନ୍ ମାଧ୍ୟମରେ ରାଲିରେ ଥିବା ଲୋକଙ୍କୁ ସମ୍ବୋଧନା କରିଥିଲେ। ଏହାର ମଧ୍ୟ ନ୍ୟୁଜ୍ ଆସିଥିଲା। ନ୍ୟୁଜ୍ର ହେଡ଼ଲାଇନରେ ଗୋଟିଏ ପକ୍ଷରେ ପୁଲୱାମା ଆଟାକ୍, ପୁଲୱାମା ଦୁର୍ଘଟଣାର ନ୍ୟୁଜ୍ ଦେଖାଉଥିଲା ବେଳେ ଅନ୍ୟ ପକ୍ଷରେ ପ୍ରଧାନମନ୍ତ୍ରୀଙ୍କର ରାଲିର ଖବର ମଧ୍ୟ ଆସୁଥିଲା। ପ୍ରଧାନମନ୍ତ୍ରୀଙ୍କ ପାଇଁ କିଛି ନୂଆ ନୁହଁ। ତେବେ ଏହା ତ ଥିଲା ଗୋଟିଏ ସାଇଟ୍ର କଥା। ଏବେ ଆମେ ଆଉ ଗୋଟିଏ ସାଇଟ୍ କଥା ବିଷୟରେ ହେବା। ଗୁଜୁରାଟର ମଡେଲ ଲୋକଲୋଚନକୁ ନ ଆସିବା ପାଇଁ କେମିତି ହେଉଥିଲା ଷଡ଼ଯନ୍ତ୍ର। ଶେଷରେ 2 ଦିନ ପରେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ମୋର୍ବିରେ ଝୁଲାପୋଲ ଛିଣ୍ଡିଥିବା ଆହତମାନଙ୍କୁ ଭେଟିଲେ। କ୍ୟାମେରା, ଲାଇଟ୍, ଫ୍ରେମ୍, ଡାକ୍ତରଖାନା କାନ୍ଥରେ ରଙ୍ଗ, ଆହତଙ୍କ ଖଟିଆର ବେଡସିଟ୍ ଏବଂ ଗଦି ଓ ହସ୍ପିଟାଲର ଟାଇଲ୍ ଓ କାନ୍ଥର ରଙ୍ଗ ମଧ୍ୟ ବଦଳାଇ ଦିଆଗଲା। ଆକ୍ୱାଗାର୍ଡ଼ରେ ପାଣିର କନେକ୍ସନ୍ ନଥିଲେ ମଧ୍ୟ ନୂଆ ଆକ୍ୱାଗାର୍ଡ଼ ବି ଲଗେଇ ଦିଆଗଲା। ଉଦ୍ଦେଶ୍ୟ ଥିଲା କ୍ୟାମେରା ଫ୍ରେମ୍ରେ ଫଟୋ ଭଲ ଆସିବାର ଅଛି। ଏହା ହିଁ ଗୁଜୁରାଟର ମଡେଲ। ନିକଟରେ ଗୁଜୁରାଟର ନିର୍ବାଚନ, ଗୁଜୁରାଟର ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଗୁଜୁରାଟରେ ଉପସ୍ଥିତ ଅଛନ୍ତି, କିନ୍ତୁ ଡାକ୍ତରଖାନାରେ ପହଞ୍ଚିବା ପାଇଁ ଲାଗିଯାଇଥିଲା ତାଙ୍କୁ 2 ଦିନ। ପୁରୁଣା ପୋଲର ନବୀକରଣ ପାଇଁ ମଧ୍ୟ ବିନା ଟେଣ୍ଡରରେ ଦିଆଯାଇପାରେ ଠିକା ଏବଂ ସରକାରର ବିନା ଅନୁମତିରେ, ବିନା ଏନ୍ଓସିରେ ଖୋଲା ଯାଇପାରେ 150 ବର୍ଷର ପୁରୁଣା ପୋଲ। ଗୋଟିଏ ଇଣ୍ଟରେଷ୍ଟିଂ କଥା ଆପଣ ଲକ୍ଷ୍ୟ କରିଥିବେ, ଠିକା ନେଇଥିବା ଓରେଭା କମ୍ପାନୀର କୌଣସି ବି ଅଭିଜ୍ଞତା ନାହିଁ ପୋଲକୁ ତିଆରି କରିବାର, କିନ୍ତୁ ଅଭିଜ୍ଞତା ନଥାଇ ମଧ୍ୟ କମ୍ପାନୀକୁ ଦିଆଯାଇପାରେ ଠିକା। ଏହା ହେଉଛି ଗୁଜୁରାଟର ମଡେଲ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତୋଟି ବି ମୂଲ୍ୟବାନ ଜୀବନ ଯାଇଛି, ଏଥିପାଇଁ ସରକାରଙ୍କ କୌଣସି ଉପରସ୍ତର କର୍ମଚାରୀ କିମ୍ବା କମ୍ପାନୀର ମାଲିକଙ୍କ ଉପରେ ଗୋଟିଏ ବି କେସ୍ ହୋଇନି। କେସ୍ ହୋଇଛି କାହା ଉପରେ ନା ଚପରାଶି ଏବଂ ସିକ୍ୟୁରିଟି ଗାର୍ଡ଼ଙ୍କ ଉପରେ। କଥାରେ ଅଛି, ମାର ମାର ଭଣ୍ଡାରୀ କି ମାର। ଯେଉଁ ଲୋକଙ୍କ ଦରମା ମାତ୍ର 12,000 କି 14,000, କେସ୍ ତାଙ୍କରି ଉପରେ ହୋଇଛି, ନା କି କମ୍ପାନୀର ମାଲିକଙ୍କ ଉପରେ। ଏହା ହେଉଛି ଗୁଜୁରାଟର ମଡେଲ, ଯାହାକି ଢିଣ୍ଡୁରା ପିଟୁଛନ୍ତି ସାରା ଭାରତ ସାରା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ। ଏସବୁ ଭିତରେ ସରକାରଙ୍କ ଦୋଷକୁ ଲୁଚେଇବା ପାଇଁ ବହୁତ କିଛି କରୁଛି ଆମର ଗୋଦି ମିଡ଼ିଆ। ପୁରୁଣା ଭିଡ଼ିଓକୁ କୁଲୁ କୁଲୁ ହେଇ ଦେଖାଉଛି କି ଦେଖ କେମିତି ବଦମାସ ଛୁଆ ପୋଲ ଝୁଲେଇବାରୁ 150 ବର୍ଷର ପୋଲ ଗଳି ପଡ଼ିଲା। 150 ବର୍ଷ ଭିତରେ କୌଣସି ବି ଲୋକ ସେ ପୋଲକୁ ଝୁଲେଇ ନଥିଲେ। ଭୋଟର ପ୍ରଚାର ପାଇଁ ଗୁଜୁରାଟରେ ଡେରା ପକାଇଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ଦାମୋଦର ଦାସ ମୋଦିଙ୍କ ଉପସ୍ଥିତିରେ ଏହା ସମ୍ଭବ ହୋଇପାରେ। ଅତଏବ ଏହା ହିଁ ହେଉଛି ଗୁଜୁରାଟର ମଡେଲ। ଏବେ ବିଚାର ଆପଣଙ୍କର। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ, ନମସ୍କାର।